Reporters Today, Odisha's fastest growing web news channel.
2 ମାସ ଧରି ଆଇନଜୀବୀଙ୍କ ଆନ୍ଦୋଳନ ହେତୁ କୋର୍ଟର କାର୍ଯ୍ୟ ଏକ ପ୍ରକାର ଠପ୍ ହୋଇଯାଇଛି। କୋର୍ଟ ଅଚଳ ହେବା ଫଳରେ 2 ମାସର ସମସ୍ତ ଫୌଜଦାରୀ ଓ ଜାମିନ ଅପିଲ କେସ୍ ସେମିତି ପଡ଼ି ରହିଛି। ସେସବୁ କାମକୁ ତ୍ୱରାନ୍ୱିତ କରିବା ପାଇଁ ଗତକାଲିଠାରୁ କୋର୍ଟ ପରିସରରେ କ୍ୟାମ୍ପ କୋର୍ଟର ବ୍ୟବସ୍ଥା କରାଯାଇଛି। ଏଥିରେ କୋଣାର୍କ ବାଙ୍ଗର ଜିଲ୍ଲା ଉପକାରାଗାର 145 ଜଣ ମହକିଲ ଜେଲରୁ ବାହାରିଛନ୍ତି। ଓକିଲମାନଙ୍କ ଆନ୍ଦୋଳନ ପାଇଁ ପ୍ରାୟ ଜେଲରେ ଆକଳନଠାରୁ ଅଧିକ ମହକିଲ ଜେଲରେ ବନ୍ଦୀ ହୋଇଅଛନ୍ତି। କ୍ୟାମ୍ପ କୋର୍ଟ ହେବାରୁ ଗତକାଲି 145 ଜଣ ଭିତରୁ 14 ଜଣ ମହିଳା ମହକିଲ ଜେଲରୁ ବାହାରିଛନ୍ତି। ଗତକାଲି ପାଞ୍ଚ ଜଣ ବିଚାରପତିଙ୍କ ଦ୍ୱାରା ମାମଲା ବିଚାର ହୋଇଥିଲା। କୋର୍ଟରେ ଅଧିକରୁ ଅଧିକ ବିଚାରାଧୀନ ମହକିଲ ଥିବାରୁ ବହୁତ ଅସୁବିଧା ହେଉଛି। ବାଙ୍ଗର ଜେଲରେ 640 ଜଣ ଷ୍ଟ୍ରେନ୍ଥ, କିନ୍ତୁ ବର୍ତ୍ତମାନ 842 ଜଣ ବିଚାରାଧୀନ ମହକିଲ ଥିବାରୁ ନାହିଁ ନଥିବା ଅସୁବିଧା ହେଉଛି ବୋଲି ଜେଲର କହିଛନ୍ତି। ଏପଟେ ଛଅ ଜଣ ଲୋକଙ୍କୁ ଜଣେ କର୍ମଚାରୀ ଆବଶ୍ୟକ, କିନ୍ତୁ ମାତ୍ର 42 ଜଣ ଷ୍ଟାଫ୍ ବୋଲି ଜେଲର ଅଧ୍ୟକ୍ଷ ଉପେନ୍ଦ୍ର ନାଥ ମହାପାତ୍ର କହିଛନ୍ତି। ଗତକାଲି କ୍ୟାମ୍ପ କୋର୍ଟ ବସିବାରୁ ଆଜି ମଧ୍ୟ ପୁରୀ ଜିଲ୍ଲା କାରାଗାରରେ ମହକିଲଙ୍କ ସମ୍ପର୍କୀୟଙ୍କ ଭିଡ଼ ଲାଗିଛି।
ଆମ ଜେଲଟା ହେଉଛି ଆମର ସିଡ୍ୟୁଲ୍ ଆକୋମୋଡେସନ୍ 640। ସେ ଏଗନେଷ୍ଟରେ ବର୍ତ୍ତମାନ ଯେଉଁ ଓକିଲମାନଙ୍କ ଷ୍ଟ୍ରାଇକ୍ ଯୋଗୁଁ ଆମର କାଲିର ପପୁଲେସନ୍ 842 ଥିଲା। କାଲି କ୍ୟାମ୍ପ କୋର୍ଟରେ ପାଞ୍ଚ ଜଣ ମାଜିଷ୍ଟ୍ରେଟ୍ ଆସିଥିଲେ, ସ୍ପେଶାଲ ସିଜିଏମ୍ ଆସିଥିଲେ, STGM ଆସିଥିଲେ, ବାକି JMFC ଆସିଥିଲେ। କାଲି ଆମ 11ଟାରୁ ସନ୍ଧ୍ୟା 7ଟା ଆମ କ୍ୟାମ୍ପ କୋର୍ଟ ଚାଲିଲା। ସେଠି ମାଜିଷ୍ଟ୍ରେଟ୍ ଆମକୁ 146ଟା ରିଲିଜ୍ ଅର୍ଡ଼ର ଦେଇଥିଲେ। 146 ସେଠି 145ଟା ଆମ ଜେଲରୁ ରିଲିଜ୍ ଗଲେ। ଗୋଟେ ଯାଇପାରିଲେନି, ଯେହେତୁ ତାର ଦୁଇଟା ଡବଲ୍ କେସ୍ ଥିଲା, ସେ ଯାଇପାରିଲେନି। ତାର ମହିଳା 14 ଜଣ ଥିଲେ, ସେଇ 146ରୁ ମହିଳା 14 ଜଣ ଯାଇଛନ୍ତି।
ଆଜ୍ଞା, ମୋ ପୁଅ ଜେଲରେ ଅଛି। ଜେଲରେ ଆମ ଘର ଭିତରେ ଘର ଜମି ଆମ ନେଇଛି, ଆମେ କହିପାରୁ, ଆମ ମାଡ଼ପିଟି କରିଛନ୍ତି, ଆମ ନାଁରେ ଦଫା ଲେଖି ଦେଇଛନ୍ତି। ପୁଅ 2 ମାସ, ପୁରା 2 ମାସ ମୁଁ ସେଆ ଭାବିକି ଆସିଛି।
15 ଦିନ ହେଲା ପଡ଼ିଛି, ମାସେ। ଏ ଯେଉଁ ଗଣ୍ଡଗୋଳ ହେଲା ଏବେ, ସେଇ ଗଣ୍ଡଗୋଳରେ ପୁଅକୁ ଆଣିକି ରଖିଛନ୍ତି। ଆସି ଦେଖା କରିବାକୁ ବି ବହୁତ ମୁସ୍କିଲ ହେଉଛି। ଆଉ କୋର୍ଟ ସେମାନେ ତ କହିଲେ କୋର୍ଟ ଖୋଲିଲେ 2 ଦିନ ପରେ ବେଲ୍ ହେଇଯିବ, କିଛି ଚିନ୍ତା ନାହିଁ ବୋଲି। ଓକିଲ ଷ୍ଟ୍ରାଇକ୍ ସକାଶେ ଆମେ ବେଲ୍ ବି କରିପାରୁନୁ। କାଲି ଶୁଣିଲୁ ଯେ କେତେ ପିଲା ବାହାରି ଯାଇଛନ୍ତି ବୋଲି, ସେଇ ନେଇ ଆଶା କରିକି ଏଠି ଆସିକି ଅପେକ୍ଷା କରୁଛୁ, କାଳେ ଆମେ ପିଲା ବାହାରି।
କୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।